ନମସ୍କାର ଫ୍ରେଣ୍ଡସ୍, ମୁଁ ହେଲି ସୋନୁ। ମୋ ଗାର୍ଡ଼େନ୍ ବ୍ଲଗ୍କୁ ଆପଣଙ୍କୁ ଆଉଥରେ ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ଫିଡ଼ିଓ ପଡ଼ିନଥିଲା। ତ ମୋର ଏଇସବୁ ଗଛ ଗୁଡ଼ାକ ନଷ୍ଟ ହେଇଯାଇଥିଲା ଖରାରେ, ଆଉ ତେଣୁକରି ଆଉଥରେ ମୁଁ ପୁଣି ଜର୍ମିନେଟ୍ କଲି ମଞ୍ଜିରୁ। ଆଉ ତେଣୁକରି ଭିଡ଼ିଓଟି ଏବେ ସବୁବେଳେ ଷ୍ଟାର୍ଟ ହେବ, ଆପଣମାନେ ସପୋର୍ଟ କରୁଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ବଢ଼ିଆ ନୂଆ ଜିନିଷଟା ଆଣିଛି। ଦେଖନ୍ତୁ, ମୋର ଗୋଟେ ନୂଆ ଗଛ ହେଇଥିଲା ଏଇଟା, ଆଜିକି ପ୍ରାୟ 25 ଦିନର ଗଛ ଏଇଟା। ତ 25 ଦିନ ଭିତରେ ମୋର ଦେଖନ୍ତୁ କେମିତି ଛୋଟ ଛୋଟ ଫଳ ଦେବା ଷ୍ଟାର୍ଟ କରିସାରିଲେ। ତ ଗଛରେ ଏବେ ଫଳ ଦେବା ଷ୍ଟାର୍ଟ କରିଛି। ଆମେ ଆକୁ କିଛିଟା ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ଗଛର ମଜବୁତି ଆଉ ଗଛର ଫଳ ବି ଗ୍ରୋଥ୍ ହେବା ସହିତ, ଗଛ ଗ୍ରୋଥ୍ ହେବା ସହିତ ଗଛ ଫଳ ବି ମଧ୍ୟ ବଡ଼ ହୋଇଥାଏ। ତ ଚାଲନ୍ତୁ ଦେଖିବା କ'ଣ ସେ ଲିକ୍ୱିଡ଼, ଯେଉଁଟାକି ମୁଁ ମୋ ନିଜ ଘରେ ହୋମମେଡ଼୍ରେ ତିଆରି କରେ, ଆଉ ଆପଣମାନେ ମଧ୍ୟ ତିଆରି କରିବେ। ସେଇଟା କିଛି ବଜାରରେ ଆପଣଙ୍କୁ କିଣିବାକୁ ପଡ଼ିବନି, ଆପଣଙ୍କ ଘରେ ହିଁ ସେ ଜିନିଷ ଅଛି ଆଉ ସେଇଟାକୁ ଆପଣ ତିଆରି କରିବେ, ଯେଉଁଟାକି ଲିକ୍ୱିଡ଼ ଫର୍ଟିଲାଇଜର୍ ଉପରେ ଆମ ଗଛର ହେଲ୍ପ ହୋଇଥାଏ। ଆଉ ଆଜି ଯେଉଁ ଫଳ ଦେଖୁଛନ୍ତି, ଦେଖନ୍ତୁ କେଡ଼ିକିଟେ ଗଛରେ କେମିତି ଫଳ ହେଇଛି, ଦେଖିଲେ ତ? ଏଇ ଫଳକୁ ଆମେ ବଡ଼ କରିବା। ତ ଗଛକୁ ଯେମିତି ହେଲେ ପ୍ରୋଟିନ୍ ଦରକାର, ତ ସେଇ ପ୍ରୋଟିନ୍ ରୂପରେ ସେ ଲିକ୍ୱିଡ଼ ଫର୍ଟିଲାଇଜରଟା ଆମ ଗଛ ପାଇଁ କାମ କରିଥାଏ। ତ ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି କ'ଣ ସେଇ ଜିନିଷ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ସେ ଲିକ୍ୱିଡ଼ ଫର୍ଟିଲାଇଜର, ଯେଉଁଟାକି ମୁଁ ମୋ ଘରେ ତିଆରି କରିଛି। ଆପଣମାନଙ୍କୁ ଦେଖାଯାଉଥିବ। ତ ଏଇଟା ଏମିତି ଦେଖାଯାଉଛି ଫ୍ରେଣ୍ଡସ୍, କାହିଁକିନା ଡବାରେ, ଏଇ ଡବାଟି ମୁଁ ସବୁବେଳେ ସେଇ ଫର୍ଟିଲାଇଜରଟି ତିଆରି କରେ, ତେଣୁକରି ଏଇ ଡବାରେ ସବୁ ଦାଗ ଲାଗିଯାଇଛି। ମେଡ଼ିସିନ ଯେହେତୁ ତିଆରି ହୁଏ, ତ ଏଇଟା ଅସନା ଦେଖାଯାଉଛି ସେମିତି। ତ ଏଇଟା ଲିକ୍ୱିଡ଼ ଗୋଟେ ଫର୍ଟିଲାଇଜର ତିଆରି କରାହେଇଯାଇଛି, ଯେଉଁଟାକି ଆମର ଏଇ ଗଛ ପାଇଁ, ଆମେ ଗଛକୁ ଦେଲେ ଆର ଫଳର ଗ୍ରୋଥଟା ବି ମଧ୍ୟ ବଢ଼ିଥାଏ ଆଉ ଗଛ ମଧ୍ୟ ବଢ଼ିଥାଏ। ଆସନ୍ତୁ ଜାଣିବା ଏଇଟା କ'ଣ। ମୁଁ ମୋ ଘରେ ତିଆରି କରିଛି। ଆପଣମାନେ ସକାଳୁ ତ ସମସ୍ତେ ଆପଣଙ୍କ ଘରେ ଚାହା ହେଉଥିବ। ତ ଚାହା ପତିଟା ଯେଉଁ ଆପଣ ଛାଣି ସାରିଲା ପରେ ଯେଉଁ ଚାହା ପତି ଗୁଡ଼ିକ ବଳିଯାଏ, ଆପଣ କ'ଣ କରନ୍ତି? ଆପଣ ତାକୁ ଫୋପାଡ଼ି ଦିଅନ୍ତି। ତାକୁ ଆପଣ ଗୋଟେ ପାଣି, 1 ଲିଟର ପାଣି ଭାବି ନିଅନ୍ତୁ, ଏଇଟା ଗୋଟେ ଲିଟର ଡବା, ତ ଲିଟର ପାଣିରେ ଆପଣ ଏତିକି ଦୁଇଟା ଚାହାପତି ଗୁଣ୍ଡ ପକାଇ ଦିଅନ୍ତୁ ଆଉ ଗୋଟେ ରାତି ତାକୁ ଏମିତି ରଖିଦିଅନ୍ତୁ। ତା ପରଦିନ ସକାଳୁକୁ ତ ପାଣିର କଲର୍ ମଧ୍ୟ ଏମିତି ହେଇଯାଇଥାଏ। ଆଉ ଏଇ ପାଣିଟି ଆମେ ଯଦି ଗଛରେ ଦେଉଛେ, ତ ଏଇ ଗଛର ଗ୍ରୋଥ୍ ହେବା ସହିତ ଫଳ ମଧ୍ୟ ଗ୍ରୋଥ୍ ହୋଇଥାଏ। ତ ସାଙ୍ଗମାନେ, ଦେଖିଲେ ତ କେତେ ଉପକାରୀ ଜିନିଷ ହୋଇଥାଏ ଗୋଟେ ଗଛ ପାଇଁ। ତ ଏଇ ଚାହାପତି ଗୁଡ଼ିକ ଆପଣ ନ ଫୋପାଡ଼ିକି ମଧ୍ୟ ଆପଣ ଏମିତି ଗଛରେ ଦେଇପାରିବେ, ଫୁଲ ଗଛରେ ମଧ୍ୟ ଦେଇପାରିବେ ଶୁଖେଇକି ଏମିତି। ଦେଖନ୍ତୁ, ମୁଁ ଏ ଆମ୍ବ ଗଛରେ ବଉଳ ହେଇଛି, ଏଥିରେ ମଧ୍ୟ ଦେଲେ ମଧ୍ୟ ଏ ଗଛର ବଉଳଟା ଫୁଲଟା ଫଳ ଆକାରରେ ପରିବର୍ତ୍ତନ ହୋଇଥାଏ। ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଲିକ୍ୱିଡ଼ ଫର୍ଟିଲାଇଜରଟି ମୋ ଗଛରେ ଦେବା, ଆଉ କେମିତି ଦେବା ମୁଁ ଦେଖେଇବି ଆପଣଙ୍କୁ। କ'ଣ କରିବା, ବର୍ତ୍ତମାନ ଆମେ ମାଟିଟାକୁ ଏମିତି ଖୋଳିଦେବା ଗୋଟେ ସାହାଯ୍ୟରେ। ଆପଣ ଏମିତି ଖୋଳି ଦିଅନ୍ତୁ, ମାଟି ଗୁଡ଼ିକ ଭୁରଭୁର କରିଦେବେ, କାହିଁକିନା ଯେହେତୁ ଆମେ ସବୁବେଳେ ପାଣି ଦେଉଥିବା ଗଛରେ, ମାଟି ଗୁଡ଼ିକ ସବୁ ଦବିକି ରହିଯାଇଥାଏ ଚେର ଭିତରେ। ତେଣୁକରି ଆପଣ ଏମିତି ଭୁରଭୁର କରିଦେଲେ ଆର ମେଡ଼ିସିନ ଅଂଶଟା ଆପଣଙ୍କର ଚେର ମଧ୍ୟ ଯାଏଁ ପହଞ୍ଚି ପାରିଥାଏ। ତେଣୁକରି ଆପଣ ଗଛ ମୂଳରେ ହେଇଥିବା ଅନାବନା ଘାସ ଗୁଡ଼ିକୁ ଉପାଡ଼ି ଦିଅନ୍ତୁ। ତ ଇଏ ବର୍ତ୍ତମାନ ରେଡ଼ି ହେଇଗଲା। ତା ସାଙ୍ଗେ ଜାଣିବା ଲିକ୍ୱିଡ଼ଟା କେମିତି ଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆପଣ ଯଦି ଗୋଟେ 1 ଲିଟର ଡବାରେ କରୁଛନ୍ତି, 1 ଲିଟର ପାଣିରେ କରୁଛନ୍ତି, ତ ଏଇ ଗଛ ଅନୁସାରେ ଦେଖନ୍ତୁ କେଡ଼ିକିଟେ ଗଛ ଇଏ, ଆର ଗଛର କ୍ୱାଣ୍ଟିଟି ଅନୁସାରେ ଆପଣ ସେତିକି ହିଁ ଦିଅନ୍ତୁ। ଅଧିକ ଦେବେ ଗଛ ଗୁଡ଼ାକ ସବୁ ନଷ୍ଟ ହେଇଯିବ ଗଛ, କାହିଁକିନା ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି ଏତେ ପାୱାରଫୁଲ୍ ହୋଇଥାଏ, ଗଛର ଯେତିକି ତାର ଉପଯୋଗୀ ଦରକାର, ଆମେ ଯେତିକି ଗଛକୁ ଚାହିଁକି ଆମେ ଦେଇପାରିବା। ତ ଗୋଟେ ଛୋଟ ଗଛକୁ ଚାହିଁକି ଛୋଟ ଗଛଟା ଯେତିକି ପାଣି ଦେବା, ବଡ଼ ଗଛ ଚାହିଁକି ସେତିକି ପାଣି ଦେବା। ତ ସେଇ ଅନୁସାରେ ଆପଣ ଏଇ ଗଛ ଅନୁସାରେ ଆପଣ ଏତିକି ହିଁ ନିଅନ୍ତୁ କ୍ୱାଣ୍ଟିଟିର। ତ ଇଏ କେତେ ଗୋଟେ ଗ୍ଲାସ୍ ଭିତରେ ହିଁ ହେବ। ତ ଏଇଟା କ'ଣ କରିବେ, ଆପଣ ଏମିତି ଦେଇଦିଅନ୍ତୁ।
ଦେଖିଲେ ତ, ଆମେ ଲିକ୍ୱିଡ଼ ଫର୍ଟିଲାଇଜରଟି ଦେଇସାରିଛେ। ତ ୟା ମାନେ ନୁହଁ ଯେ ଆମେ ଖାଲି ବାଇଗଣ ଗଛରେ ଦେବା। ଆପଣ ସେ ଲିକ୍ୱିଡ଼ ଫର୍ଟିଲାଇଜରଟି ସବୁ ଗଛରେ ଦେଇପାରିବେ। ଆପଣ ଫଳ ଗଛରେ ଦିଅନ୍ତୁ, ଫୁଲ ଗଛରେ ଦିଅନ୍ତୁ, କି ଆପଣଙ୍କ ଘରେ ଲାଗିଥିବା ଶୋ ଗଛ ମଧ୍ୟରେ ଦିଅନ୍ତୁ, ସବୁ ଗଛରେ। ମୁଁ ବି ସବୁ ଗଛରେ ମାନଙ୍କରେ ଦିଏ। ତେଣୁକରି ମୋ ଗଛ ଗୁଡ଼ିକ ଦେଖନ୍ତୁ, କେତେ ପତ୍ର ଗୁଡ଼ା ସବୁବେଳେ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ। କାହିଁକିନା ଏସବୁ ଲିକ୍ୱିଡ଼ ଫର୍ଟିଲାଇଜର ଆମେ ସାର ଦେବା ଅପେକ୍ଷା ଆମେ ଯଦି ଏମିତି ଘରୋଇ ଉପକରଣରେ ତିଆରି କରିପାରୁଛେ, ତ ଦେଖନ୍ତୁ ଗଛ ଗୁଡ଼ାକ କେତେ ଫୁଲ ମଧ୍ୟ କେତେ ଆଉ ପତ୍ର ଗୁଡ଼ିକ କେତେ ସତେଜ ଦେଖାଯାଏ। ଦେଖିଲେ ତ? ତ ସାଙ୍ଗମାନେ, ଭିଡ଼ିଓଟି ଏତିକି ଥିଲା। ତ ବହୁତ ଦିନ ହେଲା ଭିଡ଼ିଓ ହେଇପାରୁନଥିଲା, ତ ଆପଣମାନେ ସପୋର୍ଟ କରନ୍ତୁ। ମୁଁ ଏଣିକି ଗୋଟେ ଗୋଟେ ଭିଡ଼ିଓ ଏମିତି କରିବି ଆପଣମାନଙ୍କ ପାଇଁ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ କିଛି ବି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। ସାଙ୍ଗମାନେ, ଦେଖନ୍ତୁ, ମୋର ଆଉ ଗୋଟେ ଗଛରେ ମଧ୍ୟ ଫୁଲ ଦେବା ଷ୍ଟାର୍ଟ କରିଛି। ସେଇଟା ଆପଣ ଦେଖିଲେ ଗୋଟେ ଫଳ ହେଇଛି। ତ ଏଇଟା ମଧ୍ୟ ଫୁଲ ଦେବା ଷ୍ଟାର୍ଟ ହେଲେଣି। ତ ଏଥିରେ ମଧ୍ୟ ଆମେ ଦେବା ସେମ୍ ପ୍ରୋସେସ୍ରେ। ଏଇଟା ମୁଁ ପାଣି ଦେଇ ଦେଇଛି ସକାଳୁ ଆଜି। ଏଇ ଗଛ ଗୁଡ଼ା ଟିକେ ଉପାଡ଼ି ଦେବା। ବର୍ତ୍ତମାନ ରେଡ଼ି ହେଇଗଲା। ଦେଖିଲେ ତ, ଏଇ ଯେଉଁ ପୋକ ଗୁଡ଼ାକ ମଧ୍ୟ ଖାଉଛନ୍ତି, ଆର୍ ଏଇ ଲିକ୍ୱିଡ଼ ଫଳରେ ପୋକ ମଧ୍ୟ ଖାଇବେନି। ଆଉ ଗଛର ପତ୍ର ଗୁଡ଼ା ଯେଉଁ ଜାକି ଜୁକି ହେଇଯାଉଛି, ଆପଣ ସବୁବେଳେ ମନେ ରଖିଥିବେ, ବାଇଗଣ ଗଛର ପତ୍ର ପଛପଟେ ସବୁବେଳେ ଫିମ୍ପି ମାରିଯାଆନ୍ତି। ମାନେ ଫିମ୍ପି ମାନେ ଇଏ ଗୋଟେ ଜଉ ପୋକ ଟାଇପ୍ର, ଯେଉଁଟାକି ପତ୍ର ଫୁଲକୁ ନଷ୍ଟ କରିଦିଅନ୍ତି। ତେଣୁକରି ଆମେ ଯଦି ଏଇ ଲିକ୍ୱିଡ଼ ଆ ପାଇଁ ମଧ୍ୟ କେମିତି ଲିକ୍ୱିଡ଼ ଫର୍ଟିଲାଇଜର ତିଆରି କରାଯାଏ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବି। ଆ ପାଇଁ ବି ମଧ୍ୟ ଅଲଗା ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର ତିଆରି କରିବା ଆମେ, ଯେଉଁଟାକି ଆମର ସେମିତି ଘରେ ଉପକରଣୀୟ ଜିନିଷରେ। ତ ଏଇଟା ହେଲା ଆମେ ଗଛ ପାଇଁ ଦେବା। ତ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟାକୁ ବର୍ତ୍ତମାନ ତିଆରି କରିବା। ତ ଫ୍ରେଣ୍ଡସ୍, ମୁଁ ଏତିକି ନେଲି ଗଛର କ୍ୱାଣ୍ଟିଟି ଅନୁସାରେ। ଦେଖନ୍ତୁ, ତ ଏତିକି ମୁଁ ଲିକ୍ୱିଡ଼ ନେଲି। ତା ସହିତ ଆପଣ କ'ଣ କରିବେ, ଆଉ କିଛି ମଧ୍ୟ ପାଣି ମିଶାଇ ଦେବେ, କାହିଁକିନା ଏଇଟା ଲିକ୍ୱିଡ଼ ମଧ୍ୟ, ଏତିକି ଲିକ୍ୱିଡ଼ରେ ଆମେ ଏମିତି ଆଉ ଗୋଟେ ତାଟିଆର ପାଣି ମଧ୍ୟ ଆମେ ଦେଇପାରିବା। ଦେଖିଲେ ତ, ବର୍ତ୍ତମାନ କେତେ ହେଇଗଲା? ତ ଏଇଟା ଆପଣଙ୍କର ଆରାମସେ ନର୍ମାଲି ଆପଣ ଗଛ ମୂଳରେ ତ ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟା ଦେବା ଫଳରେ କ'ଣ ହୁଏ ନା, ଫୁଲଟି ଯେଉଁ ଫୁଲ ହେଇଛି ଦେଖନ୍ତୁ, ଏଇଟା ମଧ୍ୟ ଫଳରେ ପରିଣତ ହୁଏ। ଆଉ ଦେଖନ୍ତୁ, କିନ୍ତୁ ଫୁଲଟା ଆମର ଶୁଖିଗଲା ପରେ ଏଇଟା ଫଳ ଆକାରରେ ପରିଣତ ହୁଏ। ଏଇ ଯେଉଁ ଫୁଲଟା ଆପଣ ଦେଖୁଛନ୍ତି, ଏଇ ଫୁଲଟି ଶୁଖିଯାଏ ଆଉ ଝଡ଼ିଯାଏ, ଆଉ ଆ ପରେ ଫଳଟି ବାହାରେ। ଦେଖିଲେ ତ କେତେ ଅଦ୍ଭୁତ ଜିନିଷ। ତ ତେଣୁକରି ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ, ଗଛକୁ ବଞ୍ଚାନ୍ତୁ, କାହିଁକିନା ଗଛ କାଟିଦେବା ଫଳରେ ବାୟୁମଣ୍ଡଳ ପ୍ରଦୂଷଣ ହେଉଛି, କେତେ ଖରା ହେଉଛି, ଆମେ ମାନେ ସହି ବି ପାରୁନେ ଏ ଖରାକୁ। ତେଣୁକରି ଆମେ ଗୋଟେ ଗୋଟେ ଗଛ ଲଗେଇଥିଲେ ତ ଛାଇଟା ଆଉ ଏମିତି କିଛି ଜିନିଷ ଆମେ ଦେଖିବାକୁ ପାଆନ୍ତେ। ଭିଡ଼ିଓଟି ଏତିକି ଥିଲା ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।